ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ପଶ୍ଚିମ ଏସିଆରେ ଶାନ୍ତି ପ୍ରତିଷ୍ଠା ପାଇଁ ଚାଲିଥିବା ପ୍ରୟାସକୁ ଶକ୍ତ ଧକ୍କା ଲାଗିଛି, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଶନିବାର ଇସଲାମାବାଦରେ ଆମେରିକା ଓ ଇରାନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଥିବା ବେଳେ ଏହା ପୂର୍ବରୁ ଗୁରୁବାର ରାତିରେ ହୋଇଛି ବଡ଼ ଧରଣର ଡ୍ରୋନ୍ ଆକ୍ରମଣ, ଯାହା ଏବେ ଯୁଦ୍ଧବିରତି ଓ ଆଲୋଚନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2 ସପ୍ତାହର ଅସ୍ତ୍ରବିରତି ପରେ ପୁଣି ଥରିଛି ଆରବ ଦେଶ। କୁଏତ ଏବଂ ସାଉଦି ଆରବ ଉପରେ ହୋଇଥିବା ଏହି ଡ୍ରୋନ୍ ଆକ୍ରମଣ ଏବେ ସାରା ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି। କୁଏତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସରକାରୀ ନ୍ୟୁଜ୍ ଏଜେନ୍ସି ଜରିଆରେ କୁହାଯାଇଛି ଯେ ଏହି ଆକ୍ରମଣ ଦେଶର କିଛି ଗୁରୁତ୍ୱପୂର୍ଣ୍ଣ ସରକାରୀ ପ୍ରତିଷ୍ଠାନକୁ ଟାର୍ଗେଟ କରିଛି। ଖାଲି କୁଏତ ନୁହେଁ, ସାଉଦି ଆରବ ମଧ୍ୟ ଏହି ଆକ୍ରମଣର ଶିକାର ହୋଇଛି। ସାଉଦିର ଏକ ପ୍ରମୁଖ ତୈଳ ପାଇପ୍ ଲାଇନ୍ ଏଥିରେ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। କୁଏତ ଏହି ସାଂଘାତିକ ଆକ୍ରମଣ ପାଇଁ ସିଧାସଳଖ ଇରାନ ଏବଂ ତାର ସହଯୋଗୀ ଗୋଷ୍ଠୀଗୁଡ଼ିକୁ ମଧ୍ୟ ଦାୟୀ କରିଛି। ଏହି ଆକ୍ରମଣ ଏମିତି ଏକ ସମୟରେ ହୋଇଛି ଯେତେବେଳେ ଆସନ୍ତା ଶନିବାର ଇସଲାମାବାଦରେ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସଙ୍କ ନେତୃତ୍ୱରେ ଆମେରିକୀୟ ପ୍ରତିନିଧି ଦଳ ଇରାନ ସହ ଆଲୋଚନା କରିବାକୁ ପ୍ରସ୍ତୁତ ହେଉଛନ୍ତି।